କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆକାନି ରାଜୀବ ଉଚ୍ଚ ବିଦ୍ୟାଳୟଠାରେ ଆରସିଡିସି ଭୁବନେଶ୍ୱର, ଚାଇଲ୍ଡ ଫଣ୍ଡ ଓ ବିଏମ୍ଜେଡ୍ ଜର୍ମାନଙ୍କ ମିଳିତ ସହଯୋଗରେ ଏକ ଦିନିକିଆ କ୍ଲଷ୍ଟର ସ୍ତରୀୟ ସ୍କୁଲ ପରିଚାଳନା କମିଟି ସୁଦୃଢ଼କରଣ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରଥୁରାମ ବାଗ, ପ୍ରକଳ୍ପ ସଂଯୋଜକ, ଆରସିଡିସି ସ୍ୱାଗତ ଜଣାଇ କାର୍ଯ୍ୟକ୍ରମ କରିବା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ଶ୍ରୀ ପ୍ରଦୀପ କୁମାର ପାତ୍ର, କାର୍ଯ୍ୟକ୍ରମ ଅଧିକାରୀ, ଆରସିଡିସି ଭୁବନେଶ୍ୱର ଉପସ୍ଥିତ ରହି ବିଦ୍ୟାଳୟ ପରିଚାଳନା ସଠିକ୍ ଭାବରେ କାର୍ଯ୍ୟ କଲେ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ବିକାଶ ହେବା ସହ ସମାଜ ଆଗେଇବା ଉପରେ ବିସ୍ତୃତ ଭାବରେ ଆଲୋଚନା କଲେ। ତାଲିମଦାତା ଭାବରେ ଶ୍ରୀ ଲବଣୀ କୁମାର ନାୟକ ଉପସ୍ଥିତ ରହି ବିଦ୍ୟାଳୟ ପରିଚାଳନା ସମିତି ଭୂମିକା ଓ ଦାୟିତ୍ୱ, ବିଦ୍ୟାଳୟ ଯୋଜନା ତିଆରି ଓ କାର୍ଯ୍ୟ କରିବା, ଛାତ୍ରଛାତ୍ରୀ ତୁଳନାରେ ଶିକ୍ଷକ ରହିବା, ଆର୍ଥିକ ବିକାଶ ଓ କାର୍ଯ୍ୟ ଯୋଜନା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତାପରେ ଆଗାମୀ ଏକ ବର୍ଷ ପାଇଁ ବିଦ୍ୟାଳୟ ପରିଚାଳନା ପାଇଁ ଯୋଜନା ପ୍ରସ୍ତୁତି କରାଯାଇଥିଲା। ଏଥିରେ 10ଟି ବିଦ୍ୟାଳୟ ପରିଚାଳନା ସମିତିରୁ 30 ଜଣ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଆରସିଡିସି ଗୋଲାମୁଣ୍ଡା ଗୋଷ୍ଠୀ ପ୍ରବର୍ତ୍ତକ ସଞ୍ଜୀବ କୁମାର ନାୟକ ଓ ସରିତା ମଙ୍ଗରାଜ ସହଯୋଗ କରିଥିଲେ।